କ'ଣ କରୁଛୁ?
ମଜା ଲାଗୁଛି ଦେଖୁ।
ମାଙ୍କଡ଼ାମି ଗୁଣ ତୋର ଯାଉନି ନା? ହୁଁ।
ଏଇ ଏଇ ଏଇ।
ବା, ସେମିତି ଓପାଡ଼ି ଦେ ଚୁଟି ଗୁଡ଼ା।
ଏମିତି ବନ୍ଦ ହେଇଯାଉଛି ଯେ। ନାଇଁ, ଆରେ ନାଇଁ।
ମୁଁ ଡାକିବି ଗୁନୁକୁ।
ଆଉଥରେ, ଆଉଥରେ ଏଇଟା।
ହୁଁ, ଆଉଥରେ ଏଇଟା ଯେମିତି ଗୋଟେ ପ୍ରାଇଜ୍ ମିଳିବ। ଏଇଟା କ'ଣ ହେଲା ଅବସ୍ଥା?
ଡେଇଁକି ପଡ଼ିଲା ଟିକେ। ଗୁନା।
ଗୁନା।
ରହିପାରିବିନି।
ହୁଁ।
ରହିବି।
ହୁଁ।
ହେଁ।
ନାଇଁ, ତୁ ରହନା।
ଏଇ ଗୁନୁଲି, ଗୁନୁଲି, ଗୁନୁ, ଗୁନା, ଟୁନଟୁଣି, ପୁଣପୁଣି, ଗୁଣ୍ଡୁରୁ, ଗୁଣ୍ଡୁଲି, ଗୁଡୁଲି, ଆ ଗାଣ୍ଡୁଲୁ, ଆସେ। ଏକ, ତିନି।
ହୁଁ, ଦୁଇ କୁଆଡ଼େ ହେଲା?
ମଝିରେ ପଜ୍ ନେଇଗଲା ନା, ଦୁଇ ସେଠି ରହିଗଲା। ତିନି ଅଳା ଭିତରେ ଆସିଥିବ। ଏକ, ଆଉ ଥରେ ଆରମ୍ଭ କରୁଛି। ଏକ, ଏକ, ଦୁଇ। ଡରି ପଳାଇଲା, ଡରି ପଳାଇଲା।
ତ ଡରିକି ପଳେଇ ଆଇଲୁ।
ଲାଇଟଟା ଦେଲୁ। କଣ ଏଟା? କଣ ଦେଖୁଛୁ? ମୁଦି। 1200ଟା ମୁଦି ଗୋଟେ ମଣିଷ ପିନ୍ଧୁଛି ତା।
ଦେଖିଲୁ ମୋ ହାତ।
ଇସ୍, ଦେଖି ଦେଖି। ହାଁ ନା, ଆରେ ଥୁ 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 ଥୁ, ଯାଉନ ଟିକେ ଗୁହରେ ବୁଡ଼େଇ ଦେଇକି ଆସିବୁ ଆଙ୍ଗୁଠିଟା। ଇସ୍ ଇସ୍।
ଏଇ ଗୋବରୀ।
ଓ ମାଇ ଗଡ୍।
ଗୋବରୀ, ସେ ବେଡସିଟ୍ କିଏ ଭାଙ୍ଗିବ? ଯା ଭାଙ୍ଗ, ଯା ଯା ଯା, ସୁନ୍ଦର ହାତ ଦେଖି ଦେଖି ଭାଙ୍ଗ। ଭାଙ୍ଗ ଭାଙ୍ଗ।
ର।
ହୁଁ, ହଁ, ଦେଖି, ସେ ଦେଖି ଦୂରରୁ ଟିକେ। ଇସ୍, ଦେଖି। ଓ ମାଇ ଗଡ୍।
ଏପଟଟା ସୁନ୍ଦର ନୁହେଁ।
ତୋ ହାତରେ ମୋ ମୁହଁ କଭର ହଉଛି, ଜାଣିପାରୁଛୁ? ଯାଇକି ବେଡସିଟ୍ ଭାଙ୍ଗେ, ବେଡସିଟ୍ ଭାଙ୍ଗେ ତା ବର୍ଥଡେ ପାର୍ଟି।
ତତେ ରଖିଛି କୋଉଥିପାଇଁ ମୁଁ?
ତୁ କେତେ ଟଙ୍କା ଦଉଛୁ ତୁ ମାସକୁ?
କିଏ ରଖିଛି କାହାକୁ?
ଯା, ବେଡସିଟ୍ ଭାଙ୍ଗେ।
ବେଡସିଟ୍ ଭାଙ୍ଗି ପାରିବିନି। ବର୍ଥଡେ।
ତାର ଏଇଟା ବର୍ଥଡେ ମନ୍ଥ ତ କିଛି କହ।
ବର୍ଥଡେ କ୍ୟାନସଲ।
ହଁ, ମୋ ବର୍ଥଡେ ଆସୁଛି ଆଉ
ବର୍ଥଡେ କ୍ୟାନସଲ ତୋର।
ଆଜି କେତେ ତାରିଖ?
Birthday cancel.
ଆଜି କେତେ ତାରିଖ?
Birthday cancel.
ଆଜି କେତେ ତାରିଖ? 11 ତାରିଖ।
ଆଜି ମୁଁ ଜାଣିନି।
କେତେ ତାରିଖ? ବର୍ଥଡେ ଆସୁଛି।
Birthday cancel.
16 ଡିସେମ୍ବରରେ।
But cancel.
ଆଉ ମୁଁ
ଆରେ, ମୁଁ ଗୋଟେ କଥା କହୁଛି ଏଠି। ବର୍ଥଡେ ଆସୁଛି 16 ଡିସେମ୍ବର।
ବର୍ଥଡେ ଆସୁଛି ମୋର 16 ଡିସେମ୍ବରରେ। ଆଉ ମୁଁ ଭାବିଛି କି 17 ତାରିଖ ଟିକେ ବର୍ଥଡେଟା ମନେଇବି। ଆଉ 17ରେ ମୋ ସାଙ୍ଗମାନେ ଆସିବେ। ଆଉ
ଆଉ
ଗୋଟାଏ ସାଙ୍ଗ ମୋର କନଫର୍ମ କରିଛି ଆସିବ, ବାକି ଗୁଡ଼ା ଆସିବେ ବୋଧେ।
ତତେ ତ ମନା କରାହେଲା, ତୋ ପାଇଁ ଏତେ କାମ କରିହବନି।
ସେଇ ଯୋଉ ଗୋଟାଏ।
ତୋ ବର୍ଥଡେରେ ରୋଷେଇବାସ କିଏ କରିବ?
ରୋଷେଇ ହେଲା, ଯେହେତୁ ମୋ ବର୍ଥଡେ, ଯେହେତୁ ମୋ ବର୍ଥଡେ, ତମମାନେ ବନେଇବ।
ଯେହେତୁ?
ଆଚ୍ଛା, ନହେଲେ ଆମ ବର୍ଥଡେରେ ତୁ ବନାଉ।
ନା।
ଆମ ବର୍ଥଡେରେ ଯେହେତୁ ଜନ୍ମଦିନ ଆମର, ତ ଆମେ ବନେଇବୁ।
ଯେହେତୁ ମୋ ଘରର ସାନ, ମୁଁ ଟିକେ ଗେହ୍ଲି।
କିଏ କହିଲା ତୁ ସାନ? ତୋ ତଳେ ପା ଆଉ ଦିଟା ଭଉଣୀ ଅଛନ୍ତି।
କଣ?
କୋଉ ଭଉଣୀ ତୋର ଆଉ ଦିଟା?
ମୋ ଲାଡୁ ଅଛି, ନେହା ଅଛି।
ନାଇଁ।
ନାଇଁ କଣ?
ଫିଲହାଲ କରେଣ୍ଟ।
ଲାଡୁ ଅଛି ସବା ସାନ, ତା ପାଇଁ ହବ। ତୋର
ତା ପାଇଁ ତ ବର୍ଥଡେ ଗଲାଣି।
ନାଇଁ ତ କଣ ହେଲା?
ତାକୁ ପଚାରୁଛି କିଏ?
ମୁଁ।
ତାକୁ ତା ଆଗରେ ପଚାରୁନା।
ମୁଁ ପଚାରୁଛି ଲାଡୁ, ଲାଡୁ ତୋ ବର୍ଥଡେ।
ଲାଡୁ, ଯଦି ତୁ ଏଇଟା ଦେଖୁଛୁ, ୱାର୍କଆଉଟ କର ଯାଇକି। ହଁ।
ମାନେ ତୁ କଣ ସମସ୍ତଙ୍କୁ ଧମକେଇବୁ ୱାର୍କଆଉଟ କର?
ୱାର୍କଆଉଟ ନାଇଁ, ମୁଁ ମୋ ଭଉଣୀକୁ ଗଢିବାକୁ ଚେଷ୍ଟା କରୁଛି।
ଓ ମାଇ ଗଡ୍।
ସିଏ ନିଜେ ଗୋଟେ ଜିନିଷ ଗୋଟେ, ହଁ, ଗଢୁଛି ମୁଁ ତାକୁ।
ଯେମିତି ମୋ ଦାନ୍ତ ଗଢିଛି ସିଏ। ଯେମିତି ମୋ ବ୍ଲଗରେ ଲାଡୁ କହିଲା ଯେ ମୋ ଦାନ୍ତ ସିଏ ଗଢିଛି।
ତାପରେ ଦେଖିଲା ବେଳକୁ ଲାଡୁ ଗୋଟେ ଟାଇମରେ ଏମିତି ମଡେଲ ହେଇକି ବାହାରିବ ପୁରା।
ଓ।
ତାପରେ ମତେ ଆସି ପଚାରିବନି।
ତୁ କଣ ମେନ୍ୟୁ କଣ ଭାବିଛୁ ବର୍ଥଡେରେ?
ମେନ୍ୟୁ ହେଲା ଭାତ ହବ ଆଉ ମଟନ ହବ।
ଆରେ ଅନାନି, କଣ?
ଭାତଟା କରିବାଟା ଇଜି।
ତ କ'ଣ ପାଣି ଦିଅ, ଟିକେ ଲୁଣ ପକାଅ, ପାଣି ଫୁଟିଲେ ଚାଉଳ ପକାଅ, ଧୋଇକି ଗାଳି ଦିଅ।
ବାସ୍, ସେଇଟା ତୁ କରିଦେବୁ?
ନା।
ଆଉ?
ମୁଁ ସବୁ କରିଦେବି, ଗାଳି ପାରିବିନି।
ଆଚ୍ଛା।
ମଟନଟା କରିଦବ ଆଉ।
ମଟନଟା ବି ଇଜି।
ମଟନଟା କେମିତି ହବ ଟିକେ କହିଲେ ଦେଖିଆ।
ମଟନ ଆଣ, ଆଣିକି ଧୁଅ।
ର ମଟନ କେମିତି ହବ ସେଟା ସେ କହୁ।
ସେଟା କହ, ଯେହେତୁ କହ।
ମଟନଟାକୁ ଆଣିକି ଧୋଇ
ଆଣିକି ଦେଖି କେମିତି ହସିବ।
ଆଣିକି ଥୋଇଦବ ମଟନ।
ବାସ୍।
ଆଣିକି ତାକୁ ଧୋଇବ। ଧୋଇକି ବୋଧେ କେମିତି ଗୋଟେ ସିଝେଇ ଦବ।
ସିଝେଇ ଦବ।
ପ୍ରେସର କୁକରରେ।
ଆଚ୍ଛା, ତାପରେ?
ମୁଁ ଜାଣିନି।
ହଁ, ଟିକେ କହ କହ, ଆମେ ଟିକେ ଜାଣୁ।
ହଁ, ଲୁଣ ହଳଦୀ ପକେଇ ସିଝେଇ ଦବ ଆଉ।
ତାପରେ?
ତାପରେ ମସଲା ବାଟିବ। ମଟନ ମୁଁ ସେଇଟା ଜାଣିନି। ସେଇଟା ହେଲା ଯୋଉ ପିଆଜ, ଟମାଟୋ, ରସୁଣ, ଅଦା, ଜିରା, ସୋରିଷ।
ସୋରିଷ।
ନାଇଁ, ସୋରିଷ ପଡେ, ସୋରିଷ ପଡେନି, ସୋରିଷ ପଡେନି।
ପଡେନି।
ମୁଁ ଜାଣିନି। ହଁ, ସେମିତି କ'ଣ ବଟା ହବ, ସେ ଟିକେ ଏମିତି ତେଲ ଦିଆହବ, କ'ଣ ମୁଁ ଜାଣିନି। ତାପରେ ଆଳୁ ଟିକେ ପଡିବ, ଟିକେ ଭଜା ହବ ବୋଧେ।
ତାପରେ?
ତାପରେ କହ କହ।
ତାପରେ କ'ଣ?
ତାପରେ ତୁ କହୁନୁ।
ମସଲା ପଡିବ, ମସଲା ପଡିବ ବୋଧେ। ହଁ, ବୋଧେ ମସଲା ପଡିବ।
ମସଲାଟା କଣ ହବ? ପଡିଲା ପରେ କଷା ହବ।
ହଁ, ତାପରେ ଲୁଣ ପଡିବ। ତାପରେ ଏଇ ଯୋଉ ମସଲା ଫ୍ରିଜରେ ଥୁଆ ହେଇଛି, କଣ ଗୋଟେ ପଡିବ ବୋଧେ।
ଓ, ଗୁଣ୍ଡ ମସଲା ଯୋଉ ମିଟ୍ ମସଲା ଯୋଉ ଫ୍ରିଜରେ ଥୁଆ ହେଇଛି, ଆଚ୍ଛା।
ହଁ, ତାପରେ ଗୋଳା ହବ, ତାପରେ ମଟନ ପଡିକି ଗୋଳା ହବ।
ସେ ଯୋଉ ମଟନଟା ସିଝା ହେଇଥିଲା?
ହଁ।
ଆଚ୍ଛା, ତାପରେ ଏଟା ଗୋଳା ହେଇଯିବ ଜଷ୍ଟ।
ନା, ଗୋଳା ହେଇକି ସେ କେତେ ସମୟ
ଆଉ ମସଲାଟା କଷା ହବନି?
ହଁ, ମସଲାଟା ସେଇଟାକୁ ଥୋଡି ଆମେ କହିବା, ସେଇଟା ଲୋକ ଜାଣିଛନ୍ତି।
ଆଚ୍ଛା ଆଚ୍ଛା।
ତାପରେ ମଟନଟା ପକେଇ ଗୋଳା ହେଇଯିବ, ତାପରେ ଘୋଡ଼ା ହେଇଯିବ।
ଧନିଆ ପତ୍ର ପଡିବନି?
ନା, ସେଟା ପକେଇବେନି, ସେଟା ମତେ ଭଲ ଲାଗେନି।
ତ ତତେ ନ ଭଲ ଲାଗିଲେ ସେମାନେ କେହି ପକେଇବେନି?
ନା, ସେଟା ଖାଆନ୍ତିନି।
ଗରମ ମସଲା ପଡିବନି?
ରହ ନା।
ଓକେ।
ମୁଁ ମୋ ମୁଦି ଯୋଉ ଦେଖଉଛି ବାରମ୍ବାର। ହଁ।
ତାପରେ?
ସେମିତି ନା, ସେତିକି।
ମଟନଟା ହେଇଗଲା।
ତାପରେ ଘୋଡ଼ା ହେଇଯିବ। ତାପରେ କେତେ ସମୟ ହେଲା ପରେ ସେଇଟା କେତେ ସମୟ ଜାଣିନି।
କେତେ ସମୟ? ଆଚ୍ଛା ଆଚ୍ଛା।
ସେ ପୁରା ମଟନ ଭିତରେ ମସଲା ଯିବ, ମଟନଟା ପୁରା ହେଲା ପର୍ଯ୍ୟନ୍ତ ଗୋଳା ହବ। ତାପରେ
ମଟନଟା ହେଲା ପର୍ଯ୍ୟନ୍ତ ଗୋଳା ହବ?
ଗୋଳା ହବ।
ଗୋଳା ହବ, ଆଚ୍ଛା।
ତାପରେ?
ତାପରେ ସେଟା ମଟନ କଷା ହେଇଯିବ।
ତାପରେ ପାଣି ଦେଇଦବା ଆମେ।
ହଁ, ତାପରେ ସେଥିରେ ପାଣି ଦେଇଦବା।
ଝୋଳ କରିଦବା।
ପାଣି ଥଣ୍ଡା ପାଣି ନା ଗରମ ପାଣି?
ଗରମ ପାଣି। ହଁ, ଗରମ ପାଣି। ତାପରେ ଗୋଳା ହେଇଯିବ। ମୁଁ ଠିକ କହୁଛି? ତାପରେ ଗୋଳା ହେଇଯିବ। ତାପରେ
ତୁ ଠିକ କହୁଛୁ କି ଭୁଲ କହୁଛୁ ସେଇଟା ଆମେ ନୁହଁ, ଯୋଉ ଅଡିଏନ୍ସ ମାନେ ଦେଖିବେ
ମଟନ
ନାଇଁ, ମୁଁ ଏତିକି କହୁଛି ବୋଲି ମତେ ବିଶ୍ୱାସ ହଉନି, କାରଣ ମୁଁ କିଛି ଜାଣିନି।
ସେମାନେ କହିବେ।
ମୋ ରୋଷେଇ ଘରକୁ ବି
ଆରେ, ଆମେ ମଟନ କଷା ସମସ୍ତେ ଦେଇଦବା, ଗରମ ପାଣି ଗ୍ଲାସ ଦେଇଦବା, ଢାଳିଦେବା ସେଥିରେ ଗୋଳେଇକି।
ପିଇଦେବେ ଆଉ ମଟନ ଖାଇକି ପିଇଦେବେ।
ତାପରେ?
ତା ଭିତରୁ ଯୋଉ ସାଙ୍ଗଟା ଆକ୍ଚୁଆଲି ଆସିବା କନଫର୍ମ, ସେଟା ଭେଜିଟେରିଆନ, ବାକି ଗୁଡା ନନ୍ ଭେଜିଟେରିଆନ। ବାକି ଗୁଡା କହିବେ।
ଭାତ ମଟନ ହେଲା, ତା ସହିତ?
ତାପରେ ଟିକେ କଣ ରାଇତା।
ରାଇତା।
ଭାତ ସାଙ୍ଗରେ?
ହଁ।
ନାଇଁ, ଭାତ ସାଙ୍ଗେ ରାଇତା, ଭାତ ସାଙ୍ଗେ ରାଇତା ଖାଆନ୍ତି?
ତୁ ବା କହିଲୁ।
ଆଉ?
ଏମିତି ଗୋଟେ ଚଏସ୍।
ମାନେ ତୁ ନିଜେ କହିକି ଆମକୁ କହୁଛୁ କଣ, ମୁଁ କିଛି ବୁଝିପାରୁନି।
Salad, salad.
ହଁ, ସାଲାଡ। ମୁଁ ଖାଏନି ସାଲାଡ।
ସାଲାଡ କଣ ପଡିବ?
ସାଲାଡରେ କାକୁଡି, ପିଆଜ, ଟମାଟୋ ପଡେନି I guess.
Tomato?
Tomato ପଡେ।
ଆଚ୍ଛା।
ପଡେ କାକୁଡି, ପିଆଜ, ଟମାଟୋ, ସେତିକି ପକାଏ। ଆଉ ଦହି, ଲୁଣ, ଟିକେ ପାଣି ମିଶେଇଦବା।
ଆଚ୍ଛା, ମୁଁ ଡ୍ରେସ୍ ପଠେଇଦେବି।
ହଁ।
ଆଉ ତାପରେ ଆଉ କିଏ କ'ଣ ଦେବ?
ବାବା ମଟନ ଆଣିବେ, ମୁଁ ରୋଷେଇ କରିବି।
ସଇଲା, ଆଉ କ'ଣ ତୋର? ଆଉ କ'ଣ ଆମର ହେଇଗଲା, ଆମ ଗିଫ୍ଟ ହେଇଗଲା।
ହଁ, ବାକି ସେଗୁଡା ଆସିବେ, ତାଙ୍କର କଣ ତାଙ୍କୁ ଛତୁଆ ଦେଲେ ଖାଇଦେବେ।
ହୁଁ।
ଆଉ ତାହେଲେ ମୁଁ କାହିଁକି ମଟନ ଆଣ, ଧୁଅ, ସିଝାଅ, ମୁଁ କାହିଁକି କରିବି?
ନାଇଁ, ଆରେ ସେମାନେ ଖାଇଦେବେ ବୋଲି ଖାଇଦେବେ ବୋଲି ମୋର ଗୋଟେ ବିବେକ ନାହିଁ। ମାନେ ମୁଁ ସତରେ ଦେବିନି? ମୁଁ ତାଙ୍କୁ ଛତୁଆ ଦେବି?
ତୋ ଭିତର ବିବେକ ପୁରା କାନ୍ଦି ପକେଇବ?
ତାଙ୍କ ଭିତରୁ ତାଙ୍କ ଭିତରୁ ଗୋଟେ ଛୁଆ ଅଛି ଯିଏ ଖାଏନି, ସେ ଚିପ୍ସ ଖାଇକି ବଞ୍ଚିଯିବ।
ସେ ବେଶୀ ଖାଇଲେ କାନ୍ଦେ।
ହଁ, ବେଶୀ ଖାଇଲେ ସେ କାନ୍ଦେ, ତା ପେଟ କାଟିଲେ ସେ କାନ୍ଦେ। ସେ ଭିଡିଓଟା ଦେଖିଲେ ମୁହଁକୁ ମୋର ପଥର ଫୋପାଡ଼ି ମାରିବ। ଆଉ ଜଣେ ଭେଜିଟେରିଆନ।
ସେତିକି ତ ପ୍ଲାନ୍। ସେତିକି ତ ବର୍ଥଡେ ପ୍ଲାନ୍। ବଟ୍ ମୁଁ ଏଥର ରୋଷେଇ କରିପାରିବିନି।
ଆମେ ଗୋଟେ କାମ କରିବା, ଚକୁଳି ପିଠା ଟିକେ ମୋଟା ଚକୁଳି ପିଠା କରିଦେଇକି କାଟିଦେବା, କେକ୍ ନ ଆଣି।
କେକ୍ ଆଣିପାରିବାନି, ଏତେ ହବ, ତା ଉପରେ କେକ୍ ବି ଆସିବ।
ନାଇଁ, କେକ୍ ଆସିକି କରାହବ।
ନା, କେକ୍ ଆମର କଟାଯାଏନି।
ମୁଁ ହାପି ବର୍ଥଡେ ଟୁ you କରିବି।
କଣ, ନିଜକୁ?
Happy birthday to me.
ଆଉ କଣ ନା ଏତିକି ପ୍ଲାନିଂ ତୋର?
ଏତିକି ପ୍ଲାନିଂ ମୋର।
ଆଉ କାହାକୁ ସମସ୍ତଙ୍କ ଭିତରୁ କାହାକୁ ଡାକିବାର ଅଛି?
ନା, ସେତିକି। ଆଉ ହେଲା ଦି ମୋର ଭାଇ।
ମାନେ କାହାକୁ ଡାକିବୁନୁ?
ଯୋଉମାନେ ଦେଖୁଛନ୍ତି, କାହାକୁ ଡାକିବୁନୁ?
କେହି ଆସିବେ, ଆସନ୍ତୁ। କିଛି ଅସୁବିଧା
ଖାଲି ହାତରେ ଆସିଲେ ଚଳିବ ତ? ଆସି ଖାଇକି ଯିବେ।
ଇନଭିଟେସନ ମୋ ଦିଦି, ନା ନା, ଗିଫ୍ଟ ନେଇକି ଆସିବେ।
କହିଦେଇଥା କଣ କଣ ଦରକାର।
ମାନେ ଆସିଲେ ଖାଲି ନାଇଁ,
ମାନେ ତୋର ପିଲାଟି ଦିନରୁ ସିମରନର କିନ୍ତୁ ଗୋଟିଏ କଥା, ଯାହା ହେଇଯାଉ, ସେ ତ ଏବେ ଗିଫ୍ଟ କହିଲାଣି, ପିଲାଦିନେ କହିବ ଯେ ମୋ ପାଇଁ ପ୍ରାଇଜ୍ ନେଇକି ଆସିବ ସବୁ।
Prize. Prize ନେଇକି
ଆରେ, ମୁଁ ଗୋଟେ କଥା କହୁଛି, ଦୁନିଆରେ ଏମିତି କିଏ ଲୋକ ଅଛି, ମୁହଁରେ ସିନା ଜଣେ କହିବ ନା କିଛି ଆଣିନି, ତୁ ଖାଲି ଆସେ, କଣ ଆଣିବୁ, ବଟ୍ ସମସ୍ତଙ୍କ ମନରେ ଇଚ୍ଛା ଥାଏ କି ସେ ଗୋଟେ କଣ ନେଇକି ଆସିବ। ବର୍ଥଡେଟା ଗୋଟେ ଗିଫ୍ଟ ମିଳିବନି, ବର୍ଥଡେର ମାନେ କଣ?
ଆଚ୍ଛା, ଜନ୍ମ ହେଇକି ମାନେ ଆଉ
ତୁ ଚୁପ୍ ରହ।
ତୁ କହିବୁ?
ଅସୁନ୍ଦର ମଣିଷ, ହଁ।
ମା ତାକୁ ଅସୁନ୍ଦର କହିଲୁ।
କହିବୁ?
ସେଇ ଜିନିଷଟା, ସେଟା ହେଲା କଥା।
ତ ସେତିକି କଥା ତୋର ସରିଲା। ଆଚ୍ଛା, କାହା କାହାକୁ ଡାକିବା କଥା ଡାକିଦେ, ତୋର କଣ କଣ ଦରକାର କହିଦେ, ସେ ସବୁ ନେଇକି ଆସନ୍ତୁ।
ହଉ, କେହି ଦେଖିବେନି ଭିଡ଼ିଓ ସାଙ୍ଗମାନେ, ବେଲଜ୍ଜା ସାଙ୍ଗ ଗୁଡ଼ା ମୋର। ହେଲେ ଯଦି ଆସୁଛ, କଣ ଭଲ ଭଲ ଗିଫ୍ଟ ନେଇକି ଆସିବ। ଟୋଟାଲ ଉପରେ ନହେଲେ ମ୍ୟାଗି ଖୁଆଇକି ଛାଡ଼ିଦେବି, ସେତିକି ବି ଖୁଆଇବିନି। ଆସିବ ତେଲ ପଡ଼ି ପୁଣି ପଠେଇଦେବି ସେପଟୁ।
ହେ ଭଗବାନ, ସିମରନ ପ୍ରଭୁ।
ବହୁତ ମିନ୍, ବହୁତ mean.
Thank you, thank you.
ହୁଁ ହୁଁ
Thank you, ଶୁକ୍ରିୟା। ଆଉ କିଛି ଧନ୍ୟବାଦ।
ତାପରେ?
ଆଦାବ।
ହଉ, ଦେଖାଯାଉ ଆଉ ତୋ ବର୍ଥଡେରେ କ'ଣ ହବ ଆଉ।
Thank you. ଦେଖାଯାଉ ମୋ ବର୍ଥଡେରେ କିଏ ଆସୁଛି, ସେ ଅନୁସାରେ ଜଣା ପଡ଼ିବ। ଆଉ ଯଦି ଦାନ୍ତରେ ଲିପଷ୍ଟିକ୍ ଲାଗିଗଲା ବୋଧେ।
ଉଫ୍।
ଦାଣ୍ଟରେ, ତା ଦାଣ୍ଟରେ ଲିପଷ୍ଟିକ ଲାଗିଗଲା।
ଆଉ ଯଦି ଭିଡ଼ିଓଟି ଭଲ, ଭିଡ଼ିଓରେ ଭାଇ ଜଣା ପଡ଼ିବ ମୋ ବର୍ଥଡେରେ କ'ଣ ହଉଛି, ମୁଁ ଜାଣିବି।
କିଛି ହଉନି, କିଛି ହଉନି।
ତତେ କିଏ ପଚାର ନା, ଚୁପ୍ ରହ।
ମାନେ ରୋଷେଇ ତ ମୁଁ କରିବି ନା।
ହେଲେ ଜଣା ପଡ଼ିବ। ଆଉ ଯଦି ଭିଡ଼ିଓଟି, ଆଉ ଯଦି ଚୁପ୍ ରହ, ଚୁପ୍ ରହ।
ହଁ।
ଆଉ ଯଦି
ବାଡ଼ି, ହଁ, ସଦା ହଁ, ଟଣା ଉଠା ହେଇଯା। ଦେ, କାମୁଡ଼ି ଦେ ତାକୁ କୁକୁର। ଆରେ, ଇଏ କ'ଣ?
ଆଉ ଯଦି ଭିଡ଼ିଓଟି, ଚୁପ୍ କରିକିନା ବସ୍। ଆଉ ଯଦି ଭିଡ଼ିଓଟି, ମୁଁ କ'ଣ କରିବା, ଆମ ଘରର କୁକୁରଟା ଟିକେ ସେମିତି କାମୁଡ଼ା, ସେ ଯୋଉ ଆସିବେନି ଘରକୁ। କିଛି ଠିକ ଠିକଣା ନାହିଁ, କାମୁଡ଼ି ପକେଇବ।
ହଁ, ଭିଡ଼ିଓଟି।
ହଁ, ଭିଡ଼ିଓଟି ସିଟ୍। ତ ଭିଡ଼ିଓଟି କୁକୁର ବାଡ଼ାଇବି ଆପଣ, କ'ଣ କରିବା, ସଂସ୍କାର ସଂସ୍କୃତି।
କୋଉ କୁକୁର ମଟନ ରୋଷେଇ କରିଦିଏ ବେ, ବେକାର କଥା ଗୁଡ଼ା କହୁଛୁ।
ହଁ, ମୁଁ କହିଲି ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ମେକ୍ ସିଓର କି ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ ଆଉ କମେଣ୍ଟରେ ବତେଇବେ ମୁଁ ସେ ମଟନ୍ ରେସିପି ଠିକ୍ କହିଲି କି ମୁଁ ଭୁଲ କହିଲି।
ନାଇଁ, କମେଣ୍ଟରେ ଯୋଉମାନେ ଆସିବା ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି ଆଉ କଣ କଣ ଗିଫ୍ଟ ଦେବେ, ସେଗୁଡ଼ା ସବୁ ଦେଇଦେବେ।
ମୁଁ ଜାଣିଛି।
ତା ଭିତରେ ମ୍ୟାଡାମ ସର୍ଟ ଲିଷ୍ଟ କରିବେ ଯେ ହଁ, ଏ ଲୋକ ଆସିପାରିବେ।
ଖାଲି ମାଡ଼।
ହେଲେ ଆସିବେ।
ଖାଲି ମାଡ଼।
ନା, ମାଡ଼ ବାଡ଼େଇବେ ମତେ।
ଆଉ ଜନ୍ମଦିନ ବା।
ହଁ।
ଆଉ ବର୍ଥଡେ ଦିନ କଣ କଣ ହବ ସେଇଟା ଦେଖିବା ପାଇଁ ଟିକେ ଅପେକ୍ଷା କରିବାକୁ ପଡିବ।
ଜନ୍ମଦିନ ପା ମାନେ ସିଏ ଏମିତି ମାଡ଼ ନୁହେଁ, ସେ କଷି ଦେଇ ଯିବେ। ଛାଡ଼, ଚଳିବ।
ବର୍ଥଡେ ଦିନ କଣ କଣ ହବ ସେଇଟା ଦେଖିବା ପାଇଁ ଆପଣମାନଙ୍କୁ ୱେଟ୍ କରିବାକୁ ପଡିବ। ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେଇଥାନ୍ତୁ ଏବେଠୁ ଯଦି ଆପଣମାନେ କରିନାହାନ୍ତି। ଆଉ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ ଯେ ଭିଡ଼ିଓଟା ଯେତେବେଳେ ନୂଆ ଭିଡ଼ିଓଟା
ଆସିବ ସେତେବେଳେ
ନୋଟିଫିକେସନ ଆପଣଙ୍କ ପାଖକୁ ପଳେଇବ। ତେଣୁ like, share, subscribe and comment.
Bye. ସରି, ଏଇ ହାତଟା ଭଲ ନାହିଁ। ବାଏ।